ଶିକ୍ଷିତ ଯୁବକ ଯୁବତୀ ଉପଯୁକ୍ତ ମାର୍ଗଦର୍ଶନ ଅଭାବରୁ ସଠିକ୍ କ୍ୟାରିୟର ଗଢ଼ିବାରେ ବିଫଳ ହେଉଛନ୍ତି। ଏହାକୁ ନେଇ ବଲାଙ୍ଗୀର ଆଇନ ମହାବିଦ୍ୟାଳୟ ଏବଂ ହାଇଦ୍ରାବାଦ ସ୍ଥିତ ପଶ୍ଚିମ ଓଡ଼ିଶା ସାମାଜିକ ଓ ସାଂସ୍କୃତିକ ଅନୁଷ୍ଠାନ ଓସାକା ପକ୍ଷରୁ ସ୍ନାତକ ଏବଂ ସ୍ନାତକୋତ୍ତର ଯୁବକ ଯୁବତୀଙ୍କ ପାଇଁ କ୍ୟାରିୟର ଗଢ଼ିବା ନେଇ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ବିଶେଷ କରି ପଶ୍ଚିମାଞ୍ଚଳର ବହୁ ଯୁବ ପ୍ରତିଭା ସୁଯୋଗ ଅଭାବ ହେଉ କିମ୍ବା ନିଜ ଅଜ୍ଞତା ହେଉ, ଏସବୁ ପାଇଁ ଠିକ୍ କ୍ୟାରିୟର ଠିକ୍ ଭାବେ ବାଛିବାରେ ବିଫଳ ହେଉଛନ୍ତି। ସେମାନଙ୍କ ପାଇଁ ନିଜ ଜିଲ୍ଲା ତଥା ଆଖପାଖ ଅଞ୍ଚଳରେ କିଭଳି ସୁବିଧା ଅଛି, ରାଜ୍ୟ ବାହାରେ କେଉଁ ସବୁ ଅନୁଷ୍ଠାନରେ ନିଜ ପସନ୍ଦର କ୍ୟାରିୟର ସେମାନେ ଗଢ଼ିପାରିବେ, ସେ ନେଇ ଏକ ସନ୍ଦର୍ଭ ଉପସ୍ଥାପନ ହୋଇଛି। ହାଇଦ୍ରାବାଦ ବିଆଇଟିଏସ୍ ପିଲାନି ୟୁନିଭର୍ସିଟିର ପ୍ରଫେସର ଡକ୍ଟର ବିଭୁଦତ୍ତ ମିଶ୍ର ସନ୍ଦର୍ଭ ଉପସ୍ଥାପନ କରିଛନ୍ତି।
ଆମର ପଶ୍ଚିମ ଓଡ଼ିଶାରେ କିଛି ଅଭାବ ନାଇଁନ, ନା ସଂସ୍କୃତିର ଅଭାବ ଅଛି ନା ବଳର ଅଭାବ ଅଛି। ହେଲେ ସେ ଜିନିଷ ମାନେ ପ୍ରପର୍ ପ୍ଲାଟଫର୍ମରେ ନାଇଁ ପହଞ୍ଚିବାର ଯୋଗୁଁ ଗୁଡ଼ାଏ ଜିନିଷ ମାନେ ତାର ଅନଡ୍ୟୁ ଡେଥ୍ ହେଇଯାଉଛି। କେତେ ଗୁଡ଼ିଏ ଲୁପ୍ତ କଳା ଅଛି, ଯେ ଲୁପ୍ତ କଳାଟାକେ ଆମେ ଉପରକୁ ଉଠାବା ଲାଗି ଚାହୁଁଛୁ ଇ ଓସାକା ମାଧ୍ୟମରେ। ସେଟା ଗୋଟେ ପ୍ରଚେଷ୍ଟା, ଆର୍ ସେ ପ୍ରଚେଷ୍ଟାର ଆଇ ଯେନ୍ ଇଭେଣ୍ଟଟା ମୁଇଁ କଲି, ଏଇଟା ଗୋଟେ ପ୍ରୟାସ ମାତ୍ର।